ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ, କିଏ ଅଧିକ ଶକ୍ତିଶାଳୀ? 99% ଲୋକ ଭୁଲ ଜାଣିଛନ୍ତି। ଗୋଟିଏ ପଟେ ରାଷ୍ଟ୍ରପତି ସୁପ୍ରିମକୋର୍ଟ ଦେଇଥିବା ମୃତ୍ୟୁଦଣ୍ଡକୁ କ୍ଷମା କରିପାରନ୍ତି ତ ଅନ୍ୟପଟେ ସେ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତି ଆଇନକୁ ବି ରଦ୍ଦ କରିପାରନ୍ତି। ତାହେଲେ ପ୍ରକୃତରେ କିଏ ବେଶୀ ପାୱାରଫୁଲ, ରାଷ୍ଟ୍ରପତି ନା ସୁପ୍ରିମକୋର୍ଟ? ଏହି ପ୍ରଶ୍ନର ଉତ୍ତର ସିଧାସଳଖ ନୁହେଁ ଆଉ ଅଧିକାଂଶ ଲୋକ ଏହାକୁ ଭୁଲ ବୁଝନ୍ତି। ତେବେ ଚାଲନ୍ତୁ ଆଜି ଜାଣିବା ପ୍ରକୃତରେ ସତ କଣ। ରାଷ୍ଟ୍ରପତିଙ୍କ ଶକ୍ତି। ପ୍ରଥମେ ଦେଖିବା ରାଷ୍ଟ୍ରପତିଙ୍କ କ୍ଷମତା। ସେ ଦେଶର ସାମ୍ବିଧାନିକ ମୁଖ୍ୟ ଓ ତିନି ସେନାର ସର୍ବୋଚ୍ଚ କମାଣ୍ଡର। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଏବଂ ସୁପ୍ରିମକୋର୍ଟର ବିଚାରପତିଙ୍କ ପରି ସବୁ ବଡ଼ ନିଯୁକ୍ତି ସେ ହିଁ କରନ୍ତି। ସମ୍ବିଧାନର ଧାରା 72 ଅନୁସାରେ ତାଙ୍କ ପାଖରେ କ୍ଷମା ଦେବାର ଶକ୍ତି ରହିଛି, ଯାହା ବଳରେ ସେ ମୃତ୍ୟୁଦଣ୍ଡକୁ ମଧ୍ୟ କ୍ଷମା କରିପାରନ୍ତି। ଏହାଛଡ଼ା ସଂସଦରେ ପାସ୍ ହୋଇଥିବା କୌଣସି ବିଲ୍ ତାଙ୍କ ଦସ୍ତଖତ ବିନା ଆଇନରେ ପରିଣତ ହୁଏ ନାହିଁ। ତେବେ ନଭେମ୍ବର 2025ରେ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଥିଲେ ଯେ ରାଷ୍ଟ୍ରପତି କୌଣସି ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଟକାଇ ରଖିପାରିବେ ନାହିଁ, ବରଂ ଏକ ଯୁକ୍ତିଯୁକ୍ତ ସମୟ ମଧ୍ୟରେ ନିଷ୍ପତ୍ତି ନେବାକୁ ହେବ। ସୁପ୍ରିମକୋର୍ଟଙ୍କ ଶକ୍ତି। ଏବେ ଆସନ୍ତୁ ଦେଖିବା ସୁପ୍ରିମକୋର୍ଟଙ୍କ ପାଖରେ କି ଅସ୍ତ୍ର ରହିଛି। ସୁପ୍ରିମକୋର୍ଟକୁ ସମ୍ବିଧାନର ରକ୍ଷକ ବା ଗାର୍ଡିଆନ ବୋଲି କୁହାଯାଏ। ତାଙ୍କର ସବୁଠୁ ବଡ଼ ଶକ୍ତି ହେଉଛି ନ୍ୟାୟିକ ସମୀକ୍ଷା ବା ଜୁଡିସିଆଲ ରିଭ୍ୟୁ। ଏହା ବଳରେ ସରକାରଙ୍କର ଯେକୌଣସି ଆଇନ ଯଦି ସମ୍ବିଧାନର ମୂଳ ଢାଞ୍ଚାକୁ କ୍ଷତି ପହଞ୍ଚାଏ, ତେବେ କୋର୍ଟ ତାକୁ ଅସାମ୍ବିଧାନିକ କହି ରଦ୍ଦ କରିଦେଇପାରନ୍ତି। ଏପରିକି ରାଷ୍ଟ୍ରପତିଙ୍କ ଦ୍ୱାରା ଜାରି ଅଧ୍ୟାଦେଶ ମଧ୍ୟ ଏହାର ଅନ୍ତର୍ଭୁକ୍ତ। ସମ୍ବିଧାନର ଧାରା 142 ସୁପ୍ରିମକୋର୍ଟକୁ ପୂର୍ଣ୍ଣ ନ୍ୟାୟ ପାଇଁ ବିଶେଷ କ୍ଷମତା ଦିଏ, କିନ୍ତୁ ଏହି କ୍ଷମତା ଅସୀମ ନୁହେଁ। 2025ର ସେହି ମାମଲାରେ କୋର୍ଟ ସ୍ପଷ୍ଟ କରିଥିଲେ ଯେ ନ୍ୟାୟପାଳିକା କାର୍ଯ୍ୟପାଳିକାର କ୍ଷମତାକୁ ନିଜ ହାତକୁ ନେଇପାରିବ ନାହିଁ, ଅର୍ଥାତ୍ ନିଜେ କୌଣସି ବିଲ୍କୁ ପାସ୍ ଘୋଷଣା କରିପାରିବ ନାହିଁ। କ୍ଷମତାର ସନ୍ତୁଳନ ଏବଂ ଶେଷ କଥା। ତେବେ ପ୍ରଶ୍ନ ପୁଣି ସେଇଠି, କିଏ ଅଧିକ ଶକ୍ତିଶାଳୀ? ରାଷ୍ଟ୍ରପତି ବିଚାରପତିଙ୍କୁ ନିଯୁକ୍ତ କରନ୍ତି, କିନ୍ତୁ ମନ ଇଚ୍ଛା ହଟାଇ ପାରନ୍ତି ନାହିଁ। ସେ ମୃତ୍ୟୁଦଣ୍ଡ କ୍ଷମା କଲେ ବି ସୁପ୍ରିମକୋର୍ଟ ସେ ନିଷ୍ପତ୍ତିର ସମୀକ୍ଷା କରିପାରନ୍ତି। ଅନ୍ୟପଟେ ସୁପ୍ରିମକୋର୍ଟ ସରକାରଙ୍କର ଆଇନକୁ ରଦ୍ଦ କରିପାରନ୍ତି, କିନ୍ତୁ ନିଜେ ଆଇନ ତିଆରି କରିପାରିବେ ନାହିଁ। ପ୍ରକୃତ କଥା ହେଉଛି, ଭାରତରେ କେହି ଜଣେ ସର୍ବଶକ୍ତିମାନ ନୁହେଁ। ଏଠାରେ ଚେକ୍ସ ଆଣ୍ଡ ବାଲାନ୍ସର ସିଦ୍ଧାନ୍ତ କାମ କରେ। ଉଭୟ ନିଜ ନିଜ କ୍ଷେତ୍ରରେ ଶକ୍ତିଶାଳୀ ଏବଂ ଉଭୟ ସମ୍ବିଧାନର ଅଧୀନ। ପ୍ରକୃତରେ ସବୁଠାରୁ ଶକ୍ତିଶାଳୀ ହେଉଛି ଆମ ଦେଶର ସମ୍ବିଧାନ। ଏହି ବିଶ୍ଳେଷଣ ପରେ ଆପଣଙ୍କୁ କଣ ଲାଗୁଛି? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟିରେ କିଛି ନୂଆ ଶିଖିବାକୁ ପାଇଲେ, ତେବେ ଏହାକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।